ଲଜ୍ଜାଜନକ ଘଟଣା। ବୋହୂକୁ ଖରାପ ଉଦ୍ଦେଶ୍ୟରେ ଡାକୁଥିଲା ଶ୍ୱଶୁର। ଘରେ କେହି ନଥିବା ବେଳେ ଘରକୁ ଡାକୁଥିଲେ ଶ୍ୱଶୁର। ଦୀପିକାଙ୍କ ଘଟଣାରେ ଏପରି ଏକ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ସେ ଦୀପିକାଙ୍କୁ ନେଇ ମହିଳା କମିଶନରଙ୍କ ପାଖକୁ ଆସିଥିବା ସମୟରେ ଗଣମାଧ୍ୟମକୁ ଏପରି କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପ୍ରମିଳା। ସେ କହିଛନ୍ତି, ଦିନେଶ ବ୍ରହ୍ମପୁରରେ କୋଉଠି ରହୁଛି ଆଉ ଘରେ ତାଙ୍କର କେହି ରହୁନାହାନ୍ତି। ମୋର କାମ ଭୁବନେଶ୍ୱରରେ ଥିଲା, ଆଉ ମୁଁ ଆସିବା ପରେ କିଛି ଦିନ ତଳେ କେହି ନଥିବା ସମୟରେ ଦୀପିକାଙ୍କ ଶ୍ୱଶୁର ତାଙ୍କୁ ଖରାପ ଉଦ୍ଦେଶ୍ୟରେ ଘରକୁ ଡାକୁଥିଲେ। ଆଉ ଏହା ଏକ ବଡ଼ ଲଜ୍ଜାକର ଘଟଣା। ଦିନେଶ ନଥିବା ବେଳେ ତାଙ୍କ ବାପା ଘରକୁ ଯିବା ଆସିବା କରନ୍ତି। ଆଉ କିଛି ଦିନ ତଳେ ପ୍ରମିଳା ନଥିବା ସମୟରେ ଶ୍ୱଶୁର ଦୀପିକାଙ୍କୁ ଡାକୁଥିବା କଥା ସେ କହିଛନ୍ତି। ପ୍ରଥମେ ଖରାପ ଉଦ୍ଦେଶ୍ୟ କଥା କହିବା ପରେ ପୁଣି ତାଙ୍କୁ ପଚାରନ୍ତୁ ବୋଲି ଗଣମାଧ୍ୟମକୁ କହିଥିଲେ।
ମୁଁ ଭୁବନେଶ୍ୱର ଆସିଥିଲି, 5 ଦିନ ଭିତରେ ମୋ ଦୀପିକାକୁ ତା ଶ୍ୱଶୁର ଖରାପ ଉଦ୍ଦେଶ୍ୟରେ ଡାକୁଥିଲା। ଏଇଟା ଗୋଟେ ଲଜ୍ଜା ନାହିଁ? ଘର ତ ଛାଡ଼ିଗଲ, ତମ ସ୍ତ୍ରୀ ତମର କୋଉଠି ରଖିଛ, ତମେ ତା ପାଖକୁ ଯାଉନ, ବୋଉଟାକୁ ଡାକୁଛ। ସେଇଟା କେମିତି ମୁଁ ଜାଣିପାରିଲି? କାରଣ କ'ଣ ତମେ ପଚାରୁନ?
ଖାଲି ସେତିକି ନୁହେଁ, ପୁଣି ଧାରଣାରେ ଦୀପିକା ବସିବେ ବୋଲି କହିଛନ୍ତି ପ୍ରମିଳା ତ୍ରିପାଠୀ। ଆଉ ତାଙ୍କ ଘର ଖୋଲିବାକୁ ଦିଆଯାଇ ନାହିଁ ବୋଲି ମଧ୍ୟ କହିଛନ୍ତି। ନ୍ୟାୟ ନ ମିଳିବା ଯାଏଁ ତାଙ୍କୁ ଛଡ଼ାଯିବ ନାହିଁ ବୋଲି ପ୍ରମିଳା କହିଛନ୍ତି। ବର୍ଷା ଛାଡ଼ିଲେ ଦୀପିକା ବସିବ ଆଉ ମୁଁ ଯିବା ଆସିବା କରିବି ବୋଲି କହିଛନ୍ତି ପ୍ରମିଳା। ହେଲେ ଏ କଥାରେ କେତେ ସତ୍ୟତା ଅଛି ତାହା ଉଭୟ ପକ୍ଷ ସାମ୍ନାସାମ୍ନି ହେଲେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।